ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟରେ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ଏହି ହାତୀଟିକୁ କେହି ଗୁଳି କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଚନ୍ଦ୍ରଗିରି ରେଞ୍ଜ ଗଡ଼ସାମନ୍ତପୁର ବିଟ୍ରେ ଏହି ଅଘଟଣ ଘଟିଛି। ତେବେ ବେକ ମଧ୍ୟ କଟାଯାଇଥିବା ସୂଚନା ମିଳିଛି। ତେବେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ଅପଡେଟ୍ କ'ଣ? କିଏ ହତ୍ୟା କରିଛି ଏନେଇ କିଛି ସ୍ପଷ୍ଟ ଚିତ୍ର ମିଳିପାରୁଛି କି?
ହଁ, ଦେଖନ୍ତୁ ରଶ୍ମି, ଯେମିତିକି ଗତ କିଛି ଦିନ ଧରି ଗୋଟେ ହାତୀପଲ ସେଇ ଅଞ୍ଚଳରେ ବୁଲୁଥିବା ଯାହା ସୂଚନା ରହିଥିଲା ପୂର୍ବରୁ, ଏବଂ ଆଜି ସକାଳୁ ଯୋଉ ଦିଗପହଣ୍ଡି ବ୍ଲକ ରହିଛି, ଦିଗପହଣ୍ଡି ବ୍ଲକର ନିମଖଣ୍ଡି ଗାଁ ରହିଛି, ତ ସେଇ ନିକଟରେ ଗୋଟେ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି।
ହଁ ହଁ
ଗ୍ରାମବାସୀମାନେ ପ୍ରଥମେ ଦେଖିଥିଲେ, ଅତି ନିର୍ମମ ଭାବେ ତାକୁ ହତ୍ୟା କରାଯାଇଛି, ଯେମିତି ଗୁଳି କରାଯାଇଛି 2-3 ରାଉଣ୍ଡ ଯାହା ସନ୍ଦେହ କରାଯାଉଛି। ତାପରେ ତା ବେକ କଟାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତ ରକ୍ତ ଜୁଡୁବୁଡୁ ଅବସ୍ଥାରେ ହାତୀଟିକୁ ଉଦ୍ଧାର କରାଯାଇଛି, ତା ଶବକୁ ଠାବ କରାଯାଇଛି। ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ, ଏହା ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାର Paralakhemundi division Chandragiri range Bhishmagiri section ଅଞ୍ଚଳ ଅନ୍ତର୍ଗତ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବନ ବିଭାଗ ପକ୍ଷରୁ ଗୋଟେ ପ୍ରକାର ସୀମାକୁ ନେଇ ବିବାଦ ଦେଖାଦେଇଥିବା ଆଲୋଚନା ହଉଛି। ଯେହେତୁ ଆମେ ଯାହା ଖବର ରଖୁଥିଲୁ ଯେ ଏହି ଅଞ୍ଚଳଟି ସୀମାନ୍ତ ଅଞ୍ଚଳ ଯାଉଛି ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାର। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଯଦିଓ ବିଭିନ୍ନ ରେଞ୍ଜର ଅଧିକାରୀମାନେ ପହଞ୍ଚିଲେଣି, ବନ ବିଭାଗର ଅଧିକାରୀମାନେ ପହଞ୍ଚିଲେଣି, ତଥାପି କିଏ ହତ୍ୟା କରିଛି, କଣ କାରଣ ଥାଇପାରେ ହତ୍ୟା ପଛରେ, ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ପାଖରେ।
ଅଶୋକ, ବ୍ୟବଚ୍ଛେଦର ବର୍ତ୍ତମାନ କିଛି ବ୍ୟବସ୍ଥା କରାଯାଉଛି କି? ହାତୀକୁ ବ୍ୟବଚ୍ଛେଦ କରାଯିବ କି? କିଭଳି ଭାବରେ ହତ୍ୟା ହେଇଛି ତାର କାରଣ କିଛି ଜଣାପଡ଼ିବ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇଗଲାଣି ପ୍ରକ୍ରିୟା, ହାତୀକୁ ବ୍ୟବଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। କିନ୍ତୁ ରଶ୍ମି, ଗୋଟିଏ କଥା କହିଦେବି, ଯଦିଓ ହାତୀ ସେଇ ଅଞ୍ଚଳରେ ଗୋଟିଏ ଦଳ ହାତୀ ଯଦି ଚଳପ୍ରଚଳ କରୁଥିଲେ, ତାହେଲେ ଗୋଟେ ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଯାଇଥିଲା ହାତୀର ସୁରକ୍ଷା ପାଇଁ।
ହଁ,
ନିଶ୍ଚିତ ଭାବେ ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି ରଶ୍ମି।
ବିଲକୁଲ। ତେବେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରିଛି କି? ସେମାନେ କିଛି ଦେଖିଛନ୍ତି ସେଭଳି ଦୃଶ୍ୟ କି କିଏ ହାତୀକୁ ଆକ୍ରମଣ କରିଥିବା?
ନାଇଁ, ଏହା ଯାହା ଜଣାପଡୁଛି ଗତକାଲି ମଧ୍ୟରାତ୍ରରେ ଏହି ଘଟଣା ଘଟିଛି। କିନ୍ତୁ ଯଦିଓ ସ୍ଥାନୀୟ ଲୋକମାନେ ଘଟଣା ବିଷୟରେ କିଛି ସ୍ପଷ୍ଟ ଭାବେ ସୂଚନା ଦେଇପାରିନାହାନ୍ତି, ତଥାପି ଯାହା ଘଟଣାଟି ପ୍ରଥମେ ସ୍ଥାନୀୟ ଅଞ୍ଚଳ ଲୋକ ହିଁ ଦେଖିଥିଲେ ଯେ ହାତୀର ଶବକୁ ଦେଖିଥିଲେ, ଦେଖିବା ପରେ ହିଁ ଘଟଣାଟି ପ୍ରକଟ ହେଇଥିଲା ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚିକିରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ଓକେ, ବିଲକୁଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟରେ ଏହି ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।